ରେଳବାଇର ବଡ଼ ନିଷ୍ପତ୍ତି, 1 ଜୁଲାଇରୁ ବଦଳିବ ଅନେକ ନିୟମ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତୁ ଯାତ୍ରୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ଭାରତୀୟ ରେଳବାଇ କରୁଛି ଭଡ଼ା ବୃଦ୍ଧି। ବଢ଼ିବ ରେଳ ଭଡ଼ା। ଯାତ୍ରୀଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପକାଇବ। ଯଦି ଆପଣ କୌଣସି ବାଧା ବିନା ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏହି ନୂତନ ଭଡ଼ା ତାଲିକାକୁ ଭଲ ଭାବରେ ବୁଝନ୍ତୁ। ଆପଣ ଦେଖୁଛନ୍ତି ଏରନ୍‌ନ୍ୟୁଜଡିଜିଟାଲମିଡ଼ିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। 1 ଜୁଲାଇରୁ ରେଳବାଇ ଟିକେଟ୍ ଭଡ଼ା ସାମାନ୍ୟ ବୃଦ୍ଧି କରିଛି। ରେଳ ଟିକେଟ୍ ଭଡ଼ା ବୃଦ୍ଧି। ଏବେ ଏସି ଏବଂ ନନ୍ ଏସି ଉଭୟ ମହଙ୍ଗା ହେବ। 1 ଜୁଲାଇରୁ ଟିକେଟ୍ ଭଡ଼ାରେ ସାମାନ୍ୟ ବୃଦ୍ଧି କରିଛି। ଏବେ ନନ୍ ଏସି କ୍ଲାସ୍ର ଭଡ଼ା କିଲୋମିଟର ପିଛା 1 ପଇସା ଏବଂ ଏସି କ୍ଲାସ୍ର ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ଯଦି ଆପଣ 500 କିଲୋମିଟର ଯାତ୍ରା କରନ୍ତି, ତେବେ ଆପଣଙ୍କୁ ଏସି ପାଇଁ 10 ଟଙ୍କା ଏବଂ ନନ୍ ଏସି ପାଇଁ 5 ଟଙ୍କା ଅଧିକ ଦେବାକୁ ପଡ଼ିପାରେ। ଯଦି ଆପଣ 1000 କିଲୋମିଟର ଯାତ୍ରା କରନ୍ତି, ତେବେ ଏହି ବୃଦ୍ଧି 10ରୁ 20 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ରେଳବାଇ ଆଶା କରୁଛି ଯେ ଏହି ନିଷ୍ପତ୍ତି ଦ୍ୱାରା ବର୍ଷକୁ 900 କୋଟି ଟଙ୍କାରୁ ଅଧିକ ଅତିରିକ୍ତ ରାଜସ୍ୱ ମିଳିବ। ତେବେ ରେଳଯାତ୍ରୀମାନେ ଏହି ଭଡ଼ା ବୃଦ୍ଧିକୁ କେତେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।